ବିଶ୍ୱବିଜୟୀ ମହିଳା କ୍ରିକେଟ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପ୍ରାୟ 2 ଘଣ୍ଟା ଧରି ମୋଦିଙ୍କ ସହ ପୁରା କ୍ରିକେଟ ଟିମ୍ ଆଲୋଚନା କରିଛି। ବିଶ୍ୱକପରେ ଲଗାତାର ଭାରତୀୟ ମହିଳା କ୍ରିକେଟ ଦଳ ପରାଜୟ ବରଣ କରିଥିଲା। ଏହାପରେ କେମିତି ଭାରତ ଚାମ୍ପିୟନ ହେଲା, ସେ ବାବଦରେ ଆଲୋଚନା ହୋଇଥିଲା। ହାରିବା ପରେ ଅତ୍ୟନ୍ତ କଠିନ ସମୟ ଦେଇ ଖେଳାଳିମାନେ ଗତି କରୁଥିଲେ। ହେଲେ ଦୃଢ଼ ମନୋବଳ ପାଇଁ ଭାରତ ଚାମ୍ପିୟନ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସବୁ ଖେଳାଳିଙ୍କ ସହ କଥା ହେବା ବେଳେ ସ୍ପିନର ଦୀପ୍ତି ଶର୍ମାଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ତେବେ ଦୀପ୍ତିଙ୍କ ସହ କଥା ହେବା ଆଗରୁ ହନୁମାନ ଟାଟୁ ସମ୍ପର୍କରେ ପଚାରିଥିଲେ। ଆଉ ଏହି ହନୁମାନ ଟାଟୁ ତୁମକୁ ନିଶ୍ଚୟ ସାହାଯ୍ୟ କରୁଥିବ ବୋଲି କହିଥିଲେ।
आप ये टैटू लगा के घूमती रहती हैं तो हनुमान जी तुम्हें क्या मदद करते हैं?
सर, वो भी मतलब उन पे ज़्यादा, अपने से खुद से ज़्यादा उन पे बिलीफ रहता है मुझे कि जब भी ऐसा मोड़ आता है कि कठिनाइयाँ आती हैं तो मतलब उनका नाम लेती हूँ तो मुझे लगता है कि वो कठिनाइयों से मैं बाहर आ जाती हूँ।
ଏପରିକି ଇନଷ୍ଟାରେ ଜୟ ହନୁମାନ ଲେଖିଥିବା କଥା ମଧ୍ୟ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ପ୍ରଶ୍ନରେ ଦୀପ୍ତି ଏହି କଥାକୁ ମାନିଥିଲେ। ହନୁମାନଙ୍କ ଟାଟୁ ମୋତେ ଶକ୍ତି ପ୍ରଦାନ କରେ ବୋଲି ଉତ୍ତର ରଖିଥିଲେ। ଦୀପ୍ତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାଳାପ ଏବେ ଭାଇରାଲ ହେଉଛି।
और आप तो अपने इंस्टाग्राम अकाउंट पर भी जय श्री राम लिखती हो।
जी, उस पर भी लिखा हुआ है, हाँ जी।
हैं?
जी।
श्रद्धा जीवन में बहुत काम करती है जी।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଖେଳାଳି ଏବଂ କୋଚଙ୍କ ସହ କଥା ହୋଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତୀୟ ମହିଳା କ୍ରିକେଟ ଟିମକୁ ଏହିପରି ଆଗକୁ ନିଅ ବୋଲି କହିଥିଲେ। ନିକଟରେ ଭାରତ ମହିଳା ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାଜିତ କରି ଚାମ୍ପିୟନ ହୋଇଥିଲା। ଏଥିରେ ଦୀପ୍ତି ଶର୍ମା ଅର୍ଦ୍ଧଶତକ ଇନିଂସ ଖେଳିବା ସହ 5ଟି ୱିକେଟ୍ ନେଇଥିଲେ। ଫାଇନାଲରେ ଦଳ ବିଜୟୀ ହେବା ପଛରେ ଦୀପ୍ତି ଶର୍ମାଙ୍କ ବଡ଼ ଭୂମିକା ରହିଥିଲା। ସଠିକ୍ ସମୟରେ ସେ ଦଳ ପାଇଁ ୱିକେଟ୍ ନେଇ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିଦେଇଥିଲେ। କେବଳ ଦୀପ୍ତି ନୁହେଁ, ଶେଫାଳି ବର୍ମା ମଧ୍ୟ ଫାଇନାଲରେ ସର୍ବାଧିକ 87 ରନ୍ର ଇନିଂସ ଖେଳିବାରୁ ଭାରତ ବଡ଼ ସ୍କୋର କରିବାରେ ସମର୍ଥ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।